ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହାଏ ସମସ୍ତଙ୍କୁ। ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶିଆଲ ଦିନ। ଆଜି ଆମର ଆନିଭର୍ସରୀ। ଆଉ ଦେଖନ୍ତୁ, ଆମେ ଆସିକି ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛୁ। ମନ୍ଦିର ଭିତରକୁ ଯିବା, ଆମର ନନା ଆସୁଛନ୍ତି। ତ ଆସିକି ଆମେ କାଳିଆ ଦ୍ୱାରରେ ପହଞ୍ଚିଗଲୁ। ଦେଖନ୍ତୁ ମୋ ପ୍ରଭୁ। ଚାଲନ୍ତୁ, ଆଜି କାଳିଆକୁ ଦର୍ଶନ କରିକି ବର୍ଷ ୟାଙ୍କର ଭଲ ମନ୍ଦ ମାଗିନେବା। ସବୁବେଳେ କାଳିଆ ଆମ ସାଙ୍ଗରେ ଥାଉ, ଆମ ସାଥିରେ ଥାଉ, ଏଇ କାମନା। ଆଉ ଅଧିକା କିଛି ଦରକାର ନାହିଁ। ତୁ ମୋ ସାଙ୍ଗରେ ଥା। ତ ଏବେ ଦିନର ବାକି କ'ଣ କ'ଣ ଅଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଭିଡ଼ିଓଟି ଭଲ ଲାଗିଲେ। ତ ଏବେ ମୁଁ ଚାଲିଲି ପୂଜା କରିବାକୁ। ଆପଣମାନେ ମଧ୍ୟ ଆଶୀର୍ବାଦ ନିଅନ୍ତୁ ଭଗବାନଙ୍କ ପାଖରୁ। ଏବେ କାଳିଆ ପାଖରୁ ଆସିକି ଆମେ ପହଞ୍ଚିଗଲୁ ଶିବ ଭଗବାନଙ୍କ ପାଖରେ, ତାପରେ ମାତା ରାଧାକୃଷ୍ଣଙ୍କ ପାଖରେ। ତାପରେ ଏବେ ଯିବା ଆମେ ଘରକୁ। ଘରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି।
ଆରେ ୟାର।
ଦେଖନ୍ତୁ, ହାପି ଆନିଭର୍ସରୀର ଆମର ସରପ୍ରାଇଜ୍ ପାର୍ଟି ଚାଲିଛି। ମୋ ଦି ପୁଅ ରେଡ଼ି କରୁଛନ୍ତି ସରପ୍ରାଇଜ୍ ପାର୍ଟି। ତା ବାପାଙ୍କ ପାଇଁ ସରପ୍ରାଇଜ୍ ଅଛି। ମା ଜାଣିଦେଲା, ଘରେ ମା ରହୁଛି ନା, ମା ଆଗରେ କିଛି ଲୁଚା ଛପା ନାହିଁ। ହାପି ଆନିଭର୍ସରୀର ଫୁଲ୍ ଧୁମଧାମ ଆରେଞ୍ଜମେଣ୍ଟରେ ବିବେକ ଲାଗିଛି। ଦେଖନ୍ତୁ, ବେଲୁନ ଫେଲୁନ ସେ ତାର ଚଲେଇଛି ବହୁତ କିଛି। ଦେଖାଯାଉ ଦେଖାଯାଉ, ଯେତେବେଳେ ତା ପାପା ଆସିବେ, ସେତେବେଳେ ତାଙ୍କୁ ସରପ୍ରାଇଜ୍ ଗିଫ୍ଟଟା କେମିତି ଲାଗୁଛି।
ଖରାପ ଭାବନି, ମୁଁ ଏ ପଇସା ତମ ଫୋନ୍ ପେରୁ ନେଇଯାଇଛି।
ଏଇଠି ଫୋନ୍ ପଇସା ଚୋରି କରିକି ଫୋନ୍ ପେରୁ ତ ନେଇନଥିବୁ, ଫୋନ୍ କଭର ଭିତରୁ ନେଇଥିବୁ।
ନାଇଁ, ଫୋନ୍ ପେ।
ଫୋନ୍ କଭର ଭିତରୁ ପଇସା ନିଆହେଇଛି।
ତମ ଫୋନ୍।
ହଉ, ବାର୍ଥଡେରେ କେକ୍ ଖଣ୍ଡେ ତ ଖାଇବାକୁ ମିଳିବ। ବାର୍ଥଡେରେ କେକ୍ ଖାଇବାକୁ ମିଳିବ। ଏଇଟା ହେଉଛି ଆଜି ଆମର, ମାନେ ତା ବାପା ମାଆଙ୍କର ବାର୍ଥଡେ ଆଜି, ଆନିଭର୍ସରୀ ବାର୍ଥଡେ। ସୋ ମୁଁ ହେଲି ଆଜି ଦୁଲହନ। ଦେଖନ୍ତୁ, ଫୁଲ୍ ରେଡ଼ିରେ ଅଛି ଗେଟଅପ୍ରେ। ମୋ ଗେଟଅପ୍କୁ ଦେଖି ଦିଅନ୍ତୁ। ଓହୋ, କ୍ରାଉନ୍ ବି ଅଣା ହେଇଛି। ଦେଖନ୍ତୁ, କ'ଣ ଦେଖାଯିବି ମୁଁ କାର୍ଟୁନ୍ ଭଳିଆ। ଚାଲ, ଦେଖନ୍ତୁ, ଛୁଆମାନଙ୍କ ଖୁସି ପାଇଁ କିଛି କରିଦେବା। ଫାଇନାଲି ହେଇଗଲା ବଡ଼ ବେଲୁନ।
ଦେଖନ୍ତୁ, ବରଯାତ୍ରୀ ଏବେ ଟିକେ ଖାଇନାହାନ୍ତି, ଦୁଲହନ ବସିକି ଚିକେନ୍ ଖାଇଲେଣି। ବରଯାତ୍ରୀ ଆଇଲେ ଆଉ କ'ଣ ଖାଇବେ?
ବରଯାତ୍ରୀଙ୍କ ପାଇଁ ରନ୍ଧା ହେଇଛି ଚିକେନ୍। ମୁଁ ଦୁଲହନ, ସେଥିପାଇଁ ଆଗ ଟେଷ୍ଟ କରୁଛି।
ହାଡ଼ ଖାଇବେ ବୋଧେ ଆଉ।
ଯା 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 ଯା। ବାପାଙ୍କ ପାଇଁ ସରପ୍ରାଇଜ ଅଛି। ଦେଖନ୍ତୁ, ଛୁଆମାନେ ଆଖି ବନ୍ଦ କରିକି।
ଛାଡ଼ ନା।
ନାଇଁ।
Happy anniversary to you. ତମ ଛୁଆମାନଙ୍କର ଆରେଞ୍ଜମେଣ୍ଟ କେମିତି ହେଇଛି, ତମ ଛୁଆମାନଙ୍କୁ କହିଦିଅ।
ବଢ଼ିଆ ହେଇଛି। Thank you, thank you to all.
ଏଇଟା ମୁଁ ଦେଖିକି କହିଦେ। ଏବେ ତୁ ରେଡ଼ି ହେବାକୁ ଯାଉଛୁ ନା? ଠିକ୍ ଅଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, କେକ୍ କାଟିବା। ଗୋଟେ ଛୁଆ ଗୋଟେ ମା, ଗୋଟେ ଛୁଆ ଗୋଟେ ମା। ଝିଅ ଦିଟା ଠିଆ ହେଲା ଗୋଟେ।
ହଁ, ଆମେ ସେଲ୍ଫି ନେଇଯିବୁ। ଆଣ୍ଟି ଦେଖାଯାଉନାହାନ୍ତି। ନାଇଁ ମ୍ୟାମ୍, ଆଉ ଟିକେ ଆଗକୁ। ହଁ, ହେଲା ହେଲା। ଏଇଥିରେ ଫଟୋ ଉଠୁ।
ଷ୍ଟାର୍ଟ। ଆମର କିଛି ଫୁକା ଫୁକି ନାହିଁ, ଡାଇରେକ୍ଟ କେକ୍ କଟାକଟି।
କାଟିଲୁ ତମ ପାଇଁ। ଫାଷ୍ଟ ବୋଧେ କନ୍ୟା ଖାଇବ।
ଆଗ ବରକୁ କୁହ, ତାପରେ ସେ ତମକୁ ଏକା ସାଙ୍ଗେ। ହଁ।
କୋଉ ଦୁନିଆର ମଣିଷ ତ ମମି ରେ? ବେଷ୍ଟ ଫ୍ରେଣ୍ଡ ଖାଇଲେ କି ବଡ।
ଦେଲୁ ଆୟୁଷ।
ତମେ କାଁ ଦେଲ ଯେ ପୁଣି ରଶ୍ମିତା?
ମୁଁ ତ ତାଙ୍କୁ ଗିଫ୍ଟ ମାଗୁଛି।
ମୋ ପୁଅକୁ ଠକେଇ ଦେଲ।
ଆମେ ତ ଏଗୁଡ଼ା ସବୁ ସରପ୍ରାଇଜ ଗିଫ୍ଟ ଦେଇଛୁ। ମୁଁ ମୁହଁଟା ପୋଛି ହେଇକିନା।
ମୁଁ ତାଙ୍କୁ କହିଲି କେକ୍ କିଣିବା, ତାପରେ ମାନେ କେକ୍ ଫେକ୍ କିଛି ନୁହଁ, ମୋର ପାର୍ଟି ଅଛି ମୋ।
ये क्या है?
हाँ, ये कर लो पहले।
वो मुझे देख के आधा डर जाता है। मैं रहूंगी तो उसका खाना नहीं जाएगा। तो कभी नहीं बैठेगा। मैं जब तक रहूंगी वो बिल्कुल बैठेगा नहीं, बदमाशी करेगा।
କଣ ପାଇଛନ୍ତି ସେ ଅଛନ୍ତି? କହିଲେ କେହି ପାଇନାହାନ୍ତି, ମୁଁ ପାଇଛି ନା କଣ? ମୁଁ କହିଲି ପିଲାମାନଙ୍କର କହିଲେ ବଢ଼ିଆ କଥା, ପିଲାମାନେ ଏମିତି କହୁଛନ୍ତି। କହିଲେ କହିବେନି, ଆମେ ତ ଯଦି ପିଲାମାନେ ନ ଖାଇଲେ ଆମେ କହିଲୁ ଯେ ଖାଉନ, ରହ ରୋଜି ଫୋନ କରୁଛୁ, ଆଉ ଶୋଉନ, ରହ ରୋଜି, ଖେଳୁଛ, ରହ ରୋଜି ମିସ୍କୁ ଫୋନ କରୁଛି। ମୁଁ କହିଲି ତାମାନେ ଗାର୍ଡିଆନ ମାନେ ରୋଜି ମିସ୍କୁ ବିରିୟାନୀ କରିଛନ୍ତି ପାଇଁ। ଆମର ଜଣେ ମିସ୍ ପୁଅକୁ ଆମ ନିଜ ମିସ୍ ବି କହୁଛନ୍ତି ଯେ ରହ, ମୁଁ ରୋଜି ମିସ୍କୁ ଫୋନ କରୁଛି ଯେ ତୁ ଏମିତି କଥା ମାନୁନୁ ବୋଲି। ତମେ ତ ଖାଲି ସଦାବେଳେ ରୋଜି ମିସ୍ କଥା ଖାଲି କହିବ, ଟିକେ ହେଲେ ଖାଲି ରୋଜି ମିସ୍। ବାପା ଆସିଲେ, କହିଲେ ମିସ୍ ଖାଲି ଆପଣଙ୍କ ପାଇଁ ଆମେ ବଞ୍ଚି ଯାଇଛୁ। ମୁଁ କହିଲି, କଣ ପାଇଁ? ନା ଖାଇବା ପିଇବା ଶୋଇବା ମୋବାଇଲରେ ସବୁଥିରେ ଆମକୁ ନାକେ ଦମ କରିଦେଲା। ଖାଲି ଯଦି କହିବେ ଫୋନଟା କାଢ଼ି ନା ରୋଜି ମିସ୍ ନମ୍ବରଟା ବାହାର କରି କହିଲା, ମାନେ ସବୁ କାମଟା ଇଜିଲି ବହୁତ ପୁରା ସଫ୍ଟଲି ହେଉଛି ହେଲା। ଯୋଉଥିରେ ଜାଣିଲେ ପିଲାମାନେ ଆଜି ମିସ୍ ଛୁଟି, ସେଥିପାଇଁ ତାଙ୍କର ମାନେ ଡିଆଁ। ସବୁ ମିସ୍ କହୁଛନ୍ତି, ଓମ୍ ଯେବେଠୁ ତମ ଘର ଛାଡ଼ିଲା ତା ପାଠ 50% କମିଗଲା।
ସେ ଘରେ ପଢୁନି ଜମା ତ।
ଏଥିପାଇଁ କହୁଛନ୍ତି ଯେ
ସେଦିନ ସ୍କୁଲରେ କହୁଥିଲି, ମୁଁ ବାପାକୁ
ଆଜି ମନେ ଅଛି, ଖରାବେଳେ ଆସିବ, ସେ ଗାଧେଇକିନା ଖାଇଦେବ। ତାପରେ ସେ ପାଠ ଘରେ ବସି ଲେଖୁଥିବି, ସେ ବସିକିନା ତାର ପାଠ ପଢ଼େ, ମୁଁ ଯାହା ପଢ଼ା ହେଇକି ପଢ଼େ। ଏବେ ସେଟା ପୁରା ବନ୍ଦ ହେଇଯାଇଛି।
ଏବେ ପାଖରେ ନାହାନ୍ତି।
ଟ୍ୟୁସନରୁ ଆସୁ ଆସୁ ବ୍ୟାଗଟାକୁ ଏବେ 3-4 ଦିନ ହେଲା ଗୋଟେ କ'ଣ ଧରିଛି ଜାଣିଛ? 5 ଟଙ୍କା ଦିଅ, ଘରକୁ ଏଣ୍ଟ୍ରି କରିବି। 5 ଟଙ୍କା ଦିଅ, 5 ଟଙ୍କା ଦିଅ, 5 ଟଙ୍କା। ନହେଲେ ସେ ସାମ୍ନାରେ ଛିଡ଼ା ହଉଛି।
ବ୍ୟାଗ ଗୋଳେଇକି, ବ୍ୟାଗ ଗୋଳେଇକି।
5 ଟଙ୍କା ସ୍କୁଲରୁ ଆସିଲେ ସେଇ ହେଲା, 5 ଟଙ୍କା ଦିଅ, ଗାଧେଇବି, ନହେଲେ ଗାଧେଇବିନି, ନହେଲେ ଖାଇବିନି, 5 ଟଙ୍କା ଦିଅ।
କାଲି
ଆଁ? କି 5 ଟଙ୍କା କୌଣସି ଶିଖିଛି କାହାଠୁ 5 ଟଙ୍କା, 5 ଟଙ୍କା ଖାଲି।
ଲକ୍ଷ୍ମୀ ବସ୍ ନା ଆଡଭର୍ଟାଇଜ ଦେଖିଛୁ ବୋଧେ ଲକ୍ଷ୍ମୀ ବସ୍ ଆଡଭର୍ଟାଇଜ ଦେଖିଛୁ ନା ଲକ୍ଷ୍ମୀ ବସ୍ ର? ଆଉ କୋଉଠି ଦେଖିଛୁ?
ମୁଁ କହିଲି, ଆରେ ସାଇଡ୍ ତ ଦୋକାନ ନାହିଁ, ଏ ଦୋକାନ ତ ଟାଇମରେ ଖୋଲୁଛି, ଟାଇମରେ ବନ୍ଦ ହେଉଛି, 5 ଟଙ୍କା କ'ଣ କରିବୁ? ଆଉ ସେମାନେ କହୁଛନ୍ତି ଛାଡ଼, ବେଶୀ ଗାଳି ଶୁଣିବ।
ये भगवान, क्या जुल्म है।
ସେ ରହିବ ଯେ ଆମ ଘରେ। ଏଥର ମୁଁ ତା ମାର୍କ ଦେଖିବି।
ସେତେବେଳେ ଯେମିତି ରୁଟି ସନ୍ତୁଳା ଖାଇଦେଲେ କି ରୁଟି ଖାଇଦେଲେ ଅସୁବିଧା କିଛି ନାହିଁ ହେଲା।
One hour later.
ରୁଟି ସନ୍ତୁଳା ଖାଉଛି, ନିଦ।
Women.
ଯଦି ମାର୍କ ଠିକ ଆସିଲା ଆସିଲା, ନହେଲେ ପୁରା ଖରା ଦିନଟା ଯାକ ଆମ ଘରେ।
ये बड़ी अच्छी बात कही आप।
ବ୍ୟାଗ ପତ୍ର, କପଡ଼ା ଲତା ଧରିକିନା ଆମ ଘରେ।
କହୁଛି, ମା, ସେପଟ ଘରକୁ ପଳେଇବା ଚାଲ, ଏପଟେ ଯିବା। ଡର ଛାଡ଼ିଗଲା।
ଓମ୍ ଓମ୍।
ସେମାନେ ଟ୍ୟୁସନରେ ଗପୁଛନ୍ତି, ବ୍ୟାଟ୍ ଧରିକିନା ଆସିବ, ବଲ୍ ଧରିକିନା ଆସିବ, କ୍ରିକେଟ ମ୍ୟାଚ୍ କରିବା ହେଇଥିରେ ଡର ପାଇଁ ନୁହଁ, ଜୟାନ ମ୍ୟାନ୍।
ହଁ, ସେଠି ଭଲ ଥିଲା ଆଉ ଏଠି ଭଲ ନାହିଁ, ତମେ ଚାଲ ସେଠି।
ମୁଁ କିନ୍ତୁ ବହୁତ ଖାଉଛି।
କେତେ ଆଡ ମାନେ ଆସୁଛି ରିଲ୍ସ।
ମୁଁ ଯଦି ଗୋଟେ ଦିନ ସାଦା, एक दिन अगर मैं सादा खा ली ना, दूसरे दिन यहाँ पर सादा। ମୁଁ ଆଜି ଭାତ ଏତିକି ଖାଇଲି। कुछ तो नहीं, संडे तो दोनों खा लो।
ନା ନା, ସବୁ ମୁଢି ସମସ୍ତେ ସବୁ ମୁସଲିମ। ଏଇ ଦେହ ସିନା ହେଇଛି, ପ୍ରାୟ ମୋଟା ମୋଟା, ପ୍ରାୟ ମୋଟା।
ଏଇ ଜୟାନ ମମ୍ମି।
ବାପା।
ସଦାବେଳେ କହୁଛି ମୁଁ ଛାଡ଼ିଦେବି।
ସ୍କୁଲ ଡେରି।
रोज बोलेगी मैं छोड़ूंगा नहीं।
ଏଇଟା।
मुझे बोले तुमने, କିନ୍ତୁ एक्चुअली देखो, मैं हम लोग का संडे होता है कंपलसरी, ठीक है, छुट्टी रहता है बोल के मंडे ट्यूसडे होते हैं। हम लोग का नहीं कर सकते, काम खाम में रहते हैं, नॉन वेज नहीं होते हैं। लेकिन उस दिन अगर हम लोग का हम लोग डेली हाफ केजी चावल बिकता है लेकिन ଦି ଜଣଙ୍କର ଏକଲାର ଦେଇନି। ହଉ ଦେଖିବ। ହଁ, ମୁଁ କହିଲି ତାଙ୍କ ଫ୍ରେଣ୍ଡ ମୁଁ ଦେଖେଇ ବୋଲି ଶାଢ଼ୀ ପାଇଲି, ଭଲ ଫଟୋଟାକୁ ପାଇଲି ବୋଲି ଦେଇଛି। ଆଉ ସେ ମୋ ଫଟୋ ଗୁଡ଼ା କୋଉଠୁ ବାହାର କଲ? କି ସୁନ୍ଦର ହେଇଛି, ବାପରେ!
एनिवर्सरी ना, सिंदूर लगा रहे हैं, ब्लैक खोल रहे।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। Thank you so
ପୁରା ରାଗିକିନା ସିନ୍ଦୁର ଲଗାଉଛନ୍ତି। ଆପଣମାନେ ଆସିକିନା ଏତେ ମାନେ ଗୋଟେ ମौज ମସ୍ତି କଲେ, ସେଇଟା ବଡ଼ କଥା।
କାଟି ପାରୁନ କି? ଛିଡ଼େଇ ତ ଦବ ଗ୍ଲାସଟା ବୋଧେ ଗ୍ଲାସ।
ଗିଫ୍ଟ ବି କେତେ ହାର୍ଡ ପ୍ୟାକ୍ କରାହେଇଛି।
ବୁଝ।
ଗେସ୍, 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 ଜଲ୍ଦି, କ'ଣ ଅଛି ଗେସ୍ କର।
ଆଉ କଣ ଜାଣିବି?
ଏତେ ନହେଲେ ହେଭି ପ୍ୟାକ୍ କାହିଁକି ହବ ନାଇଁ କି?
ଓ, ଲାଇଟ୍ ଜଳିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ରାଧାକୃଷ୍ଣଙ୍କ ମୂର୍ତ୍ତି।
ଆଉ ଏଇଟା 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 ଏଇଟା।
ଖାଇବା ଜାଗାରେ ରଖନ୍ତୁ।
ଏଇଟା ତ ବଡ଼ ଜାଗାରେ ଲଗେଇବ, ହେଇଠି ହେଇଠି ତାପରେ ଲଗେଇବ।
ଆଉ ହର୍ବାଲ ଲାଇଫ୍ ଉଡ଼େଇ ଦେବା ଖାଲି ପୁରା ଲଗେଇ।
ଏଇଠି ଲଗେଇ ପାରିବେ। ଗୋଟେ ଦେଇଦିଅ।
ମାନେ ଏମିତି ବି ମାନେ ଗିଫ୍ଟ ଖୋଲିବା ପାଇଁ ବି ଜଗିକିନା ଠିଆ ହୁଅନ୍ତି ନା, ଏମିତି ବି ଅଛି।
ଭାଇଙ୍କୁ ଆଣିଲେନି?
ଭାଇଙ୍କୁ ବିଦା ଦେଇ ସାରିଲେଣି, ବିଦା କରିସାରିଲେଣି ଭାଇଙ୍କୁ।
ସେଥିରେ ବାଜିବ।
ଆପଣ ବାହାରିଲି ଯୋଉ କହିଲେ, ଏଇଟା ବୋଧେ ସିଆଡ଼େ ପଳେଇଲେ। ମୁଁ ସେତେବେଳୁ କହୁଛି ମିସ୍ ଆସିବେ, ଆସିଲେ ମୁଁ ଦେଖେଇବି ଏଇଟା ପିନ୍ଧିବି ନା ନାହିଁ, କେମିତି ଲାଗୁଛି, କ'ଣ ପିନ୍ଧିବି ନା ନାହିଁ। ମୁଁ ଜଗିଲି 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 ଆପଣଙ୍କୁ। ହଁ, ଆପଣ କହିଲେ ବାହାରିଲି ନା, ମୁଁ ଭାବିଲି କିଛି ନା ଆସୁଛନ୍ତି ଆଗ। ଇଏ ବି ପୁରା ର ର ର ର ର।
ର ର।
ନାଇଁ, ତାକୁ ବସା।
ଯାହା ହଉ, ସବୁଠୁ ବେଶୀ ମେହେଙ୍ଗା ଗିଫ୍ଟ ହେଲା ଓମର।
ଓମର।
ଭଲ ଲାଗିଛି। ସେ ବ୍ୟାଗ ଯେମିତି ମେହେନ୍ଦି ଦିଦି କହିଲେ କହିଲେ କଣ ମାଗ ସେଇଟା ଦେଖେଇଛୁ ମାମାକୁ।
ଏଥିରେ ତ ଆହୁରି ସୁନ୍ଦର ସୁନ୍ଦର ଫଟୋ ରଖି ହବ।
ଆପଣ ଦି ଜଣ, ପୁଅ ଦି ଜଣ, ଠିକ ନାହିଁ? ଛଅ ଜଣ।
Thank you so very much.
ଏଇଠି ଲଗେଇବେ।
କୋଉଠି?
ଫଟୋ ଏଇଠି କରନ୍ତୁ।
ଫଟୋ ରେଡି କରିବି।
ଆମ ପାଖରେ ଫଟୋ ନଥିଲା ସେମାନଙ୍କର, ନହେଲେ ଆମେ ବି ଲଗେଇ
ଲଗେଇ ଦେଇକି ଦେଇଥାନ୍ତେ ନାଇଁ କି? ମୁଁ ଫଟୋ ରେଡି କରୁଛି, ମିଶିକିନା କେବେ ଗୋଟେ ଲଗେଇବା ଆଉ ନାଇଁ କି? Thank you so very much ସମସ୍ତଙ୍କୁ।
ମେଣ୍ଟର କୋଚ୍ ଲଗେଇବେ।
କୋଚ୍ ତ ବୁଲୁଛନ୍ତି ଯାଇକିନା ହେଲା। ଦେଖନ୍ତୁ ଗିଫ୍ଟ କେତେ ସୁନ୍ଦର ହେଇଛି। ରିଅଲରେ ସମସ୍ତଙ୍କ ଗିଫ୍ଟ ନା ବହୁତ ମନପସନ୍ଦ, ହାର୍ଟ ଟଚିଂ ଗିଫ୍ଟ ସବୁ ଦେଇଛନ୍ତି। ଆଉ thank you so very much, my all friends. ଆଜି ମୋ ଆନିଭର୍ସରୀକୁ ସ୍ପେଶିଆଲ ବନେଇଥିବାରୁ ସମସ୍ତଙ୍କୁ many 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 thanks. ମୁଁ ବହୁତ ଖୁସି। ସୋ ଫ୍ରେଣ୍ଡସ୍ ମାନେ, ଆନିଭର୍ସରୀ ସେଲିବ୍ରେସନ୍ ସରିଯାଇଛି। ଏବେ ଚାଲନ୍ତୁ ଗିଫ୍ଟ ଦେଖିବା, କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ସ୍ପେଶିଆଲ ଗିଫ୍ଟ ମିଳିଛି ମୋ ଦି ହାର୍ଟ ବିଟ୍ଙ୍କ ପାଖରୁ ଗୋଟେ ସୀତାବଡ଼ି ଆଳୁ ମୋ ଛୁଆମାନେ ଦେଇଛନ୍ତି, ଖଣ୍ଡେ ଖାଇ ଦେଇଛନ୍ତି ଅଲରେଡ଼ି। ଦେଖନ୍ତୁ, ମୋ ଦୁଇ ଜୀବନ, ମୋ ଧନ ଦୁଇ ଜଣ ମୋ ଛୁଆମାନେ ଦେଇଛନ୍ତି ମୋତେ ଏଇଟାକୁ, ସୀତାବଡ଼ି ଆଳୁ, ଯେଉଁଟାକି ମୋର ବହୁତ ଫେଭରାଇଟ୍। ମୋବାଇଲ କେତେ ହଲଉଛୁ ବେଟା, ଏତେ ହଲାନି। ତାପରେ ଇଏ ଦେଇଛନ୍ତି ମୋର ଜାନୁ, ମାନେ ମୋ ଗୋଟେ ମସ୍ତ କୁର୍ତ୍ତି ଦେଇଛନ୍ତି, ଯେଉଁଟାକି ମୋ ଫେଭରାଇଟ୍ କଲର୍। ବହୁତ ବଢ଼ିଆ କୁର୍ତ୍ତି ଦେଇଛନ୍ତି। ଡମ୍ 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 ଡମ୍। ତାପରେ ଦେଇଛନ୍ତି ଦେଖନ୍ତୁ, ଗୋଟେ ବେଷ୍ଟ ଫ୍ରେଣ୍ଡ ରୋଜି ମିସ୍ ଦେଇଛନ୍ତି। କେତେ ସୁନ୍ଦର ଗିଫ୍ଟ ଦେଖନ୍ତୁ, ଆମ ଦୁଇ ଜଣଙ୍କର ଫଟୋ ଫ୍ରେମ୍ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ହାର୍ଟ ଟଚିଂ ଗିଫ୍ଟ ଆକ୍ଚୁଆଲି। ଏଇ ବର୍ଷ ଆନିଭର୍ସରୀଟା ପୁରା ୟାଦଗାର ରହିଯିବ। ଯେଉଁ କଭର ହେଇଛି, ଖୋଲି ହଉନି। ଇଏ ଦେଇଛନ୍ତି ଆମର ମ୍ୟାମ୍ ମାନେ ଦୁଇ ଜଣ ସ୍ପେଶିଆଲ ଫ୍ରେଣ୍ଡ। ଆଉ ଇଏ ଦେଇଛନ୍ତି ମୋର ଆଉ ଦୁଇ ଜଣ ସ୍ପେଶିଆଲ ଫ୍ରେଣ୍ଡ, ଯେଉଁମାନେ କି ଆମ ପଡ଼ୋଶୀ। ବହୁତ ସୁନ୍ଦର, ସବୁଠୁ ସ୍ପେଶିଆଲ ଭଗବାନଜୀଙ୍କ ମୂର୍ତ୍ତି, ରାଧାକୃଷ୍ଣ। ଏଇ ଥିଲା ଆଜିର ସେଲିବ୍ରେସନ ମୋର। ମୁଁ ବହୁତ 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 ଖୁସି।